ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରେଜ୍ ଜଣାଉଛି। ଆପଣମାନେ ଭଲ ଅଛନ୍ତି କି? ପ୍ରିୟ ବନ୍ଧୁ, ଆଜିର ବାକ୍ୟ ଯିଶାଇୟ 61ରେ 3 ପଦରେ ଲେଖାଯାଏ, ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ପୋଷଣ, ଦୁଃଖର ପରିବର୍ତ୍ତେ ସୁଖରୂପ ତେଲ। ପ୍ରିୟ ବନ୍ଧୁ, ଭସ୍ମକୁ କ'ଣ ପାଇଁ ଭସ୍ମ ବଳି କୁହାଯାଏ? ଭସ୍ମ ଆମମାନଙ୍କର ଲାଇଫରେ କେତେବେଳେ ଆସିବ? ଦୁଃଖ। ବାଇବଲରେ ପ୍ରିୟ ବନ୍ଧୁ, ଯେତେବେଳେ ପ୍ରଭୁଙ୍କର ଲୋକମାନେ ଦୁଃଖ ସମୟରେ ସେମାନେ ଭସ୍ମରେ ବସିଥିଲେ। ଆୟୋବଙ୍କର ଯେତେବେଳେ ତାଙ୍କର ଧନ ସମ୍ପତ୍ତି, ତାଙ୍କର ପୁତ୍ର କନ୍ୟା ସବୁ ଗୋଟେ ଦିନରେ ହିଁ ସବୁ ଶେଷ। ସେ ସମୟରେ ଆୟୋବ ସେ ତାଙ୍କର ବସ୍ତ୍ରକୁ ଛିରି ଦେଇଥିଲେ, ସେ ଛୋଟ ବସ୍ତ୍ର ପିନ୍ଧିଲେ, ଭସ୍ମରେ ସେ ବସି ଯାଇଥିଲେ। ଭସ୍ମକୁ ଦେହ ସାରା ସେ ଉପରେ ପକାଇଲେ, ସେ କାନ୍ଦିଲେ ବନ୍ଧୁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଭସ୍ମ ଅଛି ଦୁଃଖ। ତେଣୁ ଏ ଜାଗାରେ ଲେଖାଯାଇଛି, ଆଜି ଈଶ୍ୱର ତାଙ୍କର ସନ୍ତାନମାନଙ୍କୁ, ପୁଅ ଝିଅ, ଭସ୍ମର ପରିବର୍ତ୍ତେ ପୋଷଣ, ଦୁଃଖରେ ପରିବର୍ତ୍ତେ ସୁଖ ରୂପ ତେଲ, ସୁଖ ରୂପ ତେଲ। ତେଣୁ ପ୍ରଭୁ କହୁଛନ୍ତି, ଆଜି ପ୍ରତିଜ୍ଞା ଭାବରେ ଆପଣମାନଙ୍କୁ ପ୍ରଭୁ ସାନ୍ତ୍ୱନା ଦେଉଛନ୍ତି। ବିଶ୍ୱାସ କରନ୍ତୁ, ଏ ବାକ୍ୟକୁ ଧନ୍ୟବାଦ ଦେଇ ଆପଣମାନେ ଗ୍ରହଣ କରନ୍ତୁ, ବିଶ୍ୱାସ କରନ୍ତୁ। ଭସ୍ମରେ ପରିବର୍ତ୍ତେ ପୋଷଣ, ଦୁଃଖରେ ପରିବର୍ତ୍ତେ ସୁଖ ରୂପ ତେଲ। ତେଣୁ ଆଜିରୁ ଏ ସମୟରୁ ପ୍ରଭୁ ଆପଣମାନଙ୍କର ଲାଇଫକୁ ବଦଳିବା ପାଇଁ, ଆପଣମାନଙ୍କର ଲାଇଫରେ ପ୍ରଭୁ ପୋଷଣର ଆଉ ସେ ଆଶୀର୍ବାଦ କରିବା ପାଇଁ ପ୍ରଭୁ ଯାଉଛନ୍ତି। ପୋଷଣ। ପ୍ରିୟ ବନ୍ଧୁ, ଦେଖନ୍ତୁ, ନିନେବେ ନଗର, ସେମାନେ ନିନେବେ ନଗରବାସୀ ଯେତେବେଳେ ଈଶ୍ୱରଙ୍କ ବିରୋଧରେ ସେମାନେ ପାପ କରିଥିଲେ, ଈଶ୍ୱର ସେମାନଙ୍କୁ ବିନଷ୍ଟ କରିବାକୁ ପୂର୍ବରୁ ସେ ଜାଗାରେ ଜୁନାସ ପ୍ରଭୁଙ୍କର ଦାସକୁ ସେ ଜାଗାକୁ ପଠାଇଲେ ଆଉ ସେମାନଙ୍କୁ ୱାର୍ଣ୍ଣିଂ ଦିଆଗଲା। ସେମାନଙ୍କୁ କହିଲେ, ଦେଖ, ଈଶ୍ୱର ତୁମର ଦେଶକୁ, ତୁମର ରାଜ୍ୟକୁ ନଷ୍ଟ କରିବା ପାଇଁ ଯାଉଛନ୍ତି। ସେ ପ୍ରକାର ପ୍ରଭୁଙ୍କର ଦାସ ଦ୍ୱାରା ସେମାନେ ଶୁଣିବା ସାଙ୍ଗେ ସାଙ୍ଗେ ସେ ଜାଗାରେ ସମସ୍ତେ ତାଙ୍କର ପାପ ସ୍ୱୀକାର କଲେ। ବାକ୍ୟ ଲେଖା ହେଇଛି, ଜୁନସ ତାଇରେ 3 ପର୍ବ 6 ପଦରେ ଲେଖାଯାଏ, ଏଥି ଉତ୍ତାରେ ଏହି ସବୁ ବାର୍ତ୍ତା ନିନିବେ ରାଜା ନିକଟରେ ଉପସ୍ଥିତ ହୁଅନ୍ତେ, ସେ ଆପଣା ସିଂହାସନଠାରୁ ଉଠିଲା ଓ ଆପଣାର ବସ୍ତ୍ର କାଢ଼ି ଚଟ ପିନ୍ଧି ବାଉଁଶରେ ବସିଲେ। ପ୍ରିୟ ବନ୍ଧୁ, ଦେଖନ୍ତୁ, ଆପଣା ବସ୍ତ୍ର କାଢ଼ି ଚଟ ପିନ୍ଧି ବାଉଁଶରେ ବସିଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସେତେବେଳେ ତାଙ୍କର ଜୀବନରେ ତାଙ୍କର ଦେଶ ପାଇଁ, ତାଙ୍କର ସହର ପାଇଁ ଦୁଃଖ ଆସିବା ସମୟରେ ସେମାନେ କ'ଣ କରିଥିଲେ? ବସ୍ତ୍ରକୁ କାଢ଼ି ଦେଇଥିଲେ, ଛୋଟ ବସ୍ତ୍ର ପିନ୍ଧିଲେ। ପ୍ରିୟ ବନ୍ଧୁ, ବାଉଁଶରେ ବସିଲେ। ବାଉଁଶ ଅଛି ଦୁଃଖ। ପ୍ରିୟ ବନ୍ଧୁ, ଆପଣମାନେ ଦୁଃଖରେ ଅଛନ୍ତି କି? ଦୁଃଖରେ ଅଛନ୍ତି କି? ଦୁଃଖ କରନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ପ୍ରତିଜ୍ଞା ଦଉଛନ୍ତି, ଭସ୍ମର ପରିବର୍ତ୍ତେ ପୋଷଣ। ପ୍ରିୟ ବନ୍ଧୁ, ଦୁଃଖ କରନ୍ତୁ ନାହିଁ। ପୋଷଣ, ଦୁଃଖରେ ପରିବର୍ତ୍ତେ ପୋଷଣ, ପୁଣି ବାଉଁଶରେ ପରିବର୍ତ୍ତେ ପୋଷଣ। ତେଣୁ ଆପଣମାନେ ଦୁଃଖ କରନ୍ତୁ ନାହିଁ। ଆଜି ହିଁ ପ୍ରଭୁ ଆପଣମାନଙ୍କର ଲାଇଫରେ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣମାନଙ୍କର ଲାଇଫରେ ଯେପରି ନିନିବ ନଗର ସେମାନେ ସେ ଦିନରେ କ'ଣ କରୁଥିଲେ? 3 ଦିନ ସେ ଜାଗାରେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ତାଙ୍କର ପାଖକୁ ଯିବା ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ସହରରେ, ତାଙ୍କର ଦେଶରେ ଛୋଟ ପିଲାରୁ ଆରମ୍ଭ କରି ପଶୁ ପକ୍ଷୀ ସମସ୍ତେ ସେମାନେ ଖାଇଲେ ନାହିଁ, ପିଇଲେ ନାହିଁ, ଉପବାସରେ ସେମାନେ ନିଜ ପାପକୁ ସ୍ୱୀକାର କଲେ, କାନ୍ଦିଲେ ବନ୍ଧୁ। ତେଣୁ ଆପଣମାନେ ଦୟାକରି ଏ ବାକ୍ୟ ଶୁଣିବା ଏହି ସମୟରେ ଆପଣମାନଙ୍କର ପାପକୁ ସ୍ୱୀକାର କରନ୍ତୁ, ପାପ ସ୍ୱୀକାର କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କର ଲାଇଫରେ ସବୁ ସବୁ ଚେଞ୍ଜ ହେବ ବନ୍ଧୁ। ପ୍ରଭୁ ନିଶ୍ଚିତ ଭାବରେ ଆଜିର ବାକ୍ୟ ଅନୁସାରେ ଭସ୍ମର ପରିବର୍ତ୍ତେ ପୋଷଣ, ଦୁଃଖର ପରିବର୍ତ୍ତେ ସୁଖ ରୂପ ତେଲ। ତେଣୁ ଆପଣମାନଙ୍କର ପାପକୁ ସ୍ୱୀକାର କରନ୍ତୁ, ଅନୁତାପ କରନ୍ତୁ, ଈଶ୍ୱରଙ୍କ ଆଡ଼େ ଫେରନ୍ତୁ, ଈଶ୍ୱରଙ୍କ ପାଖକୁ ଫେରନ୍ତୁ, ନିଜେ ପାପ ସ୍ୱୀକାର କରନ୍ତୁ, ଆପଣମାନଙ୍କର ପାପ ନିମନ୍ତେ ଅନୁତାପ କରନ୍ତୁ। ଏବେ ହିଁ ଅନୁଗ୍ରହ ସମୟ ବନ୍ଧୁ। ଆପଣମାନଙ୍କର ଭସ୍ମର ପରିବର୍ତ୍ତେ ପୋଷଣ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କର ଲାଇଫରେ ଆପଣମାନେ କେତେ ଦୁଃଖ ପାଇଲେ, ତାର ଦୁଇ ଗୁଣ ସମାନ ପୋଷଣ କରିବା ପାଇଁ, ପ୍ରିୟ ବନ୍ଧୁ, ସୁଖ ରୂପ ତେଲ ଆପଣଙ୍କ ଉପରେ ଡାଲିବା ପାଇଁ ପ୍ରଭୁ ଆପଣମାନଙ୍କର ପରିବାର ମଧ୍ୟରେ ଆପଣମାନଙ୍କ ନିକଟବର୍ତ୍ତୀ ଅଛନ୍ତି। ତେଣୁ ଆପଣମାନେ ପାପ ସ୍ୱୀକାର କରନ୍ତୁ, ମନ ପରିବର୍ତ୍ତନ ହୁଅନ୍ତୁ, ଈଶ୍ୱରଙ୍କର ଆଡ଼େ ଫେରନ୍ତୁ। ପ୍ରଭୁ ଆପଣମାନଙ୍କର ଲାଇଫରେ ବ୍ଲେସିଂ ହେବ। ପୋଷଣର ଭସ୍ମର ପରିବର୍ତ୍ତେ ପୋଷଣ ବନ୍ଧୁ। ତେଣୁ ଭସ୍ମର ପରିବର୍ତ୍ତେ ପୋଷଣ ଆପଣମାନଙ୍କର ଲାଇଫରେ ସେଇ ପ୍ରକାର ପ୍ରଭୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ତେଣୁ ଆମେ ସମସ୍ତେ ନିଜେ ପାପ ସ୍ୱୀକାର କରିବା, ଅନୁତାପ କରିବା। ଯଦି ଆପଣମାନେ ଇଚ୍ଛା କରନ୍ତି, ତାହେଲେ ଆପଣମାନେ ଉପବାସ ରଖନ୍ତୁ। ଦୁଇ ଗୁଣ ପ୍ରଭୁ, ଆମେନ୍, ଆପଣଙ୍କର ଲାଇଫରେ ଭୂଷଣ କରିବା ପାଇଁ ଯାଉଛନ୍ତି। ଆମେ ଆଖି ବୁଜିବା, ପ୍ରାର୍ଥନା କରିବା। Thank you Jesus, hallelujah, ଆମେନ୍। ଦୁଃଖ ଉପରେ ଦୁଃଖ, ସମସ୍ୟା ଉପରେ ସମସ୍ୟା। ହାଲେଲୁୟା। ଯୋଉ ଭାଇ ଭଉଣୀମାନେ, ଆମେନ୍, ହାଲେଲୁୟା, ଆମେ ଭସ୍ମରେ ପଶୁଛନ୍ତି, ୟେସ୍, ହାଲେଲୁୟା, ଯେଉଁମାନେ ଦୁଃଖରେ ଅଛନ୍ତି, thank you Jesus. ପ୍ରଭୁ ଆଜି ପ୍ରତିଜ୍ଞା ଦେଇଅଛ, ଭସ୍ମର ପରିବର୍ତ୍ତେ ପୋଷଣ, ଦୁଃଖରେ ପରିବର୍ତ୍ତ ସୁଖ ରୂପ ତେଲ, ସୁଖ ରୂପ ତେଲ। ତେଣୁ ପ୍ରଭୁ, ଏ ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ ତୁମେ, ହାଲେଲୁୟା, ପ୍ରତିଜ୍ଞା ଦେଇଛ। ଯୋଉ ଭାଇ ଭଉଣୀମାନେ, ହାଲେଲୁୟା, thank you Jesus, ହୋ ଭସ୍ମରେ ଅଛନ୍ତି, ଭୂଷଣ ହଉ। ଓ hallelujah, amen, thank you Jesus, hallelujah. ତୁମରି ଦାସ ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛୁ। ତାଙ୍କର ଲାଇଫରେ, ତାଙ୍କର ପରିବାରରେ ଯୀଶୁଙ୍କ ନାମରେ ଆଶୀର୍ବାଦ। ଆମେ ତାଙ୍କର ଲାଇଫରେ ଲାଇଫ ସାରା ଆମେ ସେମାନେ, ହାଲେଲୁୟା, ଭସ୍ମରେ ଥିଲେ, କିନ୍ତୁ ଆଜି ତାଙ୍କର ଲାଇଫରେ ଭୂଷଣ ଆସୁ, ତାଙ୍କର ପରିବାରରେ ଦୂଷଣ ଭର୍ତ୍ତି ହେଉ ଯୀଶୁଙ୍କ ନାମରେ। ଆମେନ୍, thank you Jesus. ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛି। ତୁମରି ମହାନାମ ଗୌରବ ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।